ସାର୍, ଯୋଉ ଆଜି ଷଷ୍ଠତମ ସମିତି ବୈଠକ ହେଇଛି, ଆଜି ସାମ୍ବାଦିକମାନଙ୍କୁ ନେଇକିନା ଏଇ ଯୋଉ ଇଏ କରାହେଇଛି, ମାନେ ବାହାର କରାହେଲା ଭିଡ଼ିଓ।
କ'ଣ ନା, ଏଇଟା ଆଜି ବୋଲି ଏଠି ବୋଲି ନୁହେଁ, ମୁଁ ପ୍ରାୟ 5-6ଟା ଖଣ୍ଡେ ବ୍ଲକକୁ ଯାଇଛି। ସେଠି ମୋର ନିର୍ଦ୍ଦିଷ୍ଟ ମତ ଯେ ସାମ୍ବାଦିକମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ହେବା ଦରକାର ଏବଂ ପୁଣି କେଉଁ ସାମ୍ବାଦିକ ଆସିବେ, କିଏ ଆକ୍ରିଡେଟେଡ଼, ସେସବୁ କଥା ମଧ୍ୟ ଠିକ୍ ଭାବରେ ସେଟା ମାନେ ଅନୁମୋଦିତ ହେବା ଦରକାର। କେଉଁ ସାମ୍ବାଦିକ ପଞ୍ଚାୟତ ସମିତି ବୈଠକକୁ କଭର କରିବେ, ସେଥିପାଇଁ 24 ବର୍ଷ ଭିତରେ ଯଦି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇପାରିଲା ନାହିଁ, 11 ମାସ ଭିତରେ କେତେ କ'ଣ ହେଇପାରିବ ସେଇଟା ବି ସମୀକ୍ଷାର ବିଷୟ। ମୁଁ ଗତ 27 ତାରିଖରେ ଭାରତବର୍ଷର ଲୋକସଭାରେ ବି କହିଥିଲି ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମର ମିଟିଂ ହଲ୍ ପାଇଁ କେନ୍ଦ୍ର ପଦକ୍ଷେପ ନେଉ। କେନ୍ଦ୍ର ମୋତେ କହିଲେ ଯେ ନାଇଁ, ପଞ୍ଚାୟତରାଜ ହେଉଛି ରାଜ୍ୟ ସରକାରଙ୍କର ବିଷୟବସ୍ତୁ, ତଥାପି ଗୋଟେ ଗାଇଡ଼ଲାଇନ୍ ସ୍ଥିର ହେବ ଯେଉଁଥିରେ କି ସାମ୍ବାଦିକମାନେ ଫଟୋ ସେସନ୍ରେ ବହୁତ ଲୋକଙ୍କୁ ଅନୁମତି ଦିଆଯିବ, ବାକି ସଭାରେ, କାରଣ ଆସେମ୍ବଲି ବା ପାର୍ଲାମେଣ୍ଟରେ ଅଫିସରମାନେ ସେଠି ବସନ୍ତି ନାହିଁ। ପଞ୍ଚାୟତ ସମିତିରେ କ'ଣ ହୁଏ ନା ଅଫିସରମାନେ ବସିଥାନ୍ତି, ଅନ୍ the spot ସେମାନେ ଉତ୍ତର ଦିଅନ୍ତି। ତେଣୁ ଗୋଟେ ଅଫିସରମାନେ ବସିବାର ବ୍ୟବସ୍ଥା, ସାମ୍ବାଦିକମାନଙ୍କର ବସିବାର ବ୍ୟବସ୍ଥା, ଆଉ ଲିମିଟେଡ଼ ସାମ୍ବାଦିକ ବ୍ଲକ ସ୍ତରରେ ଯଦି କହିବେ ଯେ ଆମେ 50 ଜଣ ସାମ୍ବାଦିକ କଭର କରିବୁ, ସେଇଟା ବି ସମ୍ଭବପର ହେବ ନାହିଁ। ଗୋଟେ ଗୋଟେ ବ୍ଲକରେ ମ୍ୟାକ୍ସିମମ୍ 10 ଜଣ ସାମ୍ବାଦିକ କଭର କରିବେ। ସାମ୍ବାଦିକଙ୍କ ଭିତରେ ସେଇଟା ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିକିରି ସେଇଟା ମାନେ ଲାଇନ୍ ଅପ୍ କରିବା ଦରକାର ଯେ କିଏ କିଏ କଭର କରିବେ ବୋଲି। ଏଇଟା କେବଳ ହିନ୍ଦୋଳ ବୋଲି ନୁହେଁ, ପ୍ରାୟ ଓଡ଼ିଶାରେ ସବୁ ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଏମିତି ହେଉଛି। ତାର ଗୋଟେ ସ୍ଥାୟୀ ସମାଧାନର ବାଟ ବାହାର କରାଯିବା ଦରକାର।
ସାର୍, ଆଉ ଗୋଟେ କଥା ସାର୍, ବିଡ଼ିଓଙ୍କୁ କୌଣସି ସରକାରୀ ସ୍ତରରେ ଏମିତି କୌଣସି ଗାଇଡଲାଇନ୍ ନାହିଁ, ସମିତି ମିଟିଂରେ ସାମ୍ବାଦିକଙ୍କୁ ବସିବାର କୌଣସି ନିୟମ ନାହିଁ, ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଗାଇଡଲାଇନ୍ ଆସିନି।
ଆରେ ବସିବା ପାଇଁ
ବିଡ଼ିଓ କହୁଛନ୍ତି ମୌଖିକ ଭାବରେ ଆମେ ଜିଲ୍ଲାପାଳ କଲେ, ମୌଖିକଟା କ'ଣ ସାର୍ ସେ କିଛି ଜେନୁଇନ୍ ହେଇପାରିବ?
ନାଇଁ, ମୌଖିକ କଥା ନୁହେଁ କି ଲିଖିତ କଥା ନୁହେଁ, ପ୍ରାକ୍ଟିକାଲ କଥା। କେତେ ସାମ୍ବାଦିକ ବସିପାରିବେ? ଯଦି ଶାନ୍ତିରେ ବସି ନପାରିବେ, ଅଟୋମେଟିକାଲି ଆଉ କିଛି କିଛି ନୂଆ ନୂଆ କଥା ସେଥିରୁ ବାହାରିବ। ତେଣୁ ମୋର ଯେଉଁ ଅନୁଭୂତି ଅଛି, 11 ମାସର ଅନୁଭୂତି, ମୁଁ ଏଥିରେ 5-6ଟା ଖଣ୍ଡେ ପଞ୍ଚାୟତ ସମିତିକୁ ଗଲିଣି, ସବୁଠି ଏହିପରି ଅନୁଭବ ମୁଁ କରୁଛି। ସେଥିପାଇଁ ମୁଁ ଆପଣଙ୍କର ଏଇଟାରେ ମୁଁ ଦେଇଥିଲି ରେଗୁଲେସନ୍ ଅଫ୍ ପଞ୍ଚାୟତ ସମିତି। ମୁଁ ମୋର ଢଙ୍ଗରେ ମାନେ ପାର୍ଲାମେଣ୍ଟରେ ବି ଅଲରେଡ଼ି ଉପସ୍ଥାପନ କରିସାରିଲିଣି। ପୂର୍ବରୁ ଯେଉଁମାନେ MP ଥିଲେ ସେମାନେ ପାର୍ଲାମେଣ୍ଟ ଲେବୁଲରେ ଏ କଥାଟା ଉପସ୍ଥାପନ କଲେ କି? ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ କିଏ? ସେ ତ ବିଜେପିର ନୁହନ୍ତି, ଜେଡିୟୁର ନମ୍ବର 2 ନମ୍ବର 3 ଲିଡର ହେଉଛନ୍ତି ଦେଶର ପଞ୍ଚାୟତରାଜ ମନ୍ତ୍ରୀ। ସେମାନେ ମୋତେ ଲେଖିକି ଦେଲେଣି, ଗୋଟେ ଡିବେଟ୍ ବର୍ତ୍ତମାନ ଆରମ୍ଭ ହେବ। କମ୍ ସେ କମ୍ ଆପଣମାନେ ଆଜି ଏଇଟା ଅଲ୍ ଓଡ଼ିଶାରେ ହାଇଲାଇଟ୍ କରିବା ଦରକାର ଯେ ଜନୈକ ଏପରି ଲୋକସଭା ମେମ୍ବର ଅଛନ୍ତି ଯିଏକି ପଞ୍ଚାୟତ ସମିତିର ବୈଠକରେ ସାମ୍ବାଦିକମାନେ କେମିତି ବସିକିରି ସସମ୍ମାନେ କଭର କରିବେ ସେ ଦିଗରେ କିଛି ଉଦ୍ୟମ ଲୋକସଭା ଲେବୁଲରେ ଆରମ୍ଭ କରିଛନ୍ତି। ଏଇଟା ଅତୀତରେ ଯେଉଁମାନେ ଲୋକସଭା ମେମ୍ବର ଥିଲେ, ଆମ ନିର୍ବାଚନ ମଣ୍ଡଳୀ ବୋଲି ନୁହେଁ, ଦେଶର ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଲୋକସଭା ମେମ୍ବର ଥିଲେ ବା ରାଜ୍ୟସଭା ମେମ୍ବର ଥିଲେ, ସେମାନେ ଏକଥା କେବେ ଉଠେଇ ନାହାନ୍ତି। ତେଣୁ ଆଗାମୀ ଦିନରେ ଏ ବିଷୟ ଇଣ୍ଟେଲେକ୍ଚୁଆଲି ଆନାଲିସିସ୍ କରାଯିବ। ଆଉ ବାକି ଆପଣଙ୍କର ଏଇଟା ଗୋଟେ ସାରା ଭାରତବର୍ଷର, ସାରା ଓଡ଼ିଶାର ଫେନୋମେନା। ଏଥିପାଇଁ କିନ୍ତୁ ସାମ୍ବାଦିକଙ୍କୁ ବି ବିଚାର କରିବାକୁ ପଡ଼ିବ ଯେ ଗୋଟେ ପଞ୍ଚାୟତ ସମିତିର ବୈଠକ ଯେଉଁଥିରେ 35 ସମିତି ମେମ୍ବର, 35 ସରପଞ୍ଚ, ଏ 70 ଜଣ ମୂଳ, 4 ଜଣ ଜିଲ୍ଲା ପରିଷଦ ଆଉ 2 ଜଣ MLA, MP। ଯଦି ଗୋଟେ ରାଜ୍ୟସଭାର ମେମ୍ବର ଥିବ ସେ ବି ଜଣେ ହେବ। ସେମାନେ ହେଉଛନ୍ତି ଡାଳ, ମୂଳ ହେଲେ 35 ଜଣ ସମିତି ମେମ୍ବର। ଏଇ 35 ଜଣ ସମିତି ମେମ୍ବର ଏବଂ ଅଫିସିଆଲ୍ସ ରହିବେ ଲାଇନ୍ ଡିପାର୍ଟମେଣ୍ଟର। ଆଜି ମୁଁ ଦେଖିଲି ଏଥିରେ ଉପଜିଲ୍ଲାପାଳ is expected, ଉପଜିଲ୍ଲାପାଳ ଆସିଲେ ନାହିଁ। ଏ କଥାଟା ମୁଁ ଚିଫ୍ ସେକ୍ରେଟାରୀଙ୍କୁ କହିବି। ଉପଜିଲ୍ଲାପାଳ ଯଦି ଏ ବୈଠକରେ ଅପେକ୍ଷିତ, ମୋର ପ୍ରୋଟୋକଲ୍ ଅନୁଯାୟୀ ମୁଁ ଚିଫ୍ ମିନିଷ୍ଟରଙ୍କୁ ବି କହିବି, ନହେଲେ ପୁଣି ରିକ୍ୱେଷ୍ଟ କରିବି ଯେ ଉପଜିଲ୍ଲାପାଳ ଏ ବୈଠକରେ ଅପେକ୍ଷିତ ନୁହନ୍ତି ବୋଲି ଓଡ଼ିଶା ସରକାର ଗାଇଡ଼ଲାଇନ୍ କରିବେ। ବିଜୁ ପଟ୍ଟନାୟକ କରିପାରିଲେନି, ବିଜୁ ପଟ୍ଟନାୟକଙ୍କ ପୁଅ କରିପାରିଲେନି, ହୁଏତ ଅନୁଭୂତିର ଆଧାରରେ ମୋହନ ବାବୁ କରିଦେଇପାରନ୍ତି।